ମାତ୍ର କିଛି ସମୟର ଅପେକ୍ଷା, ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଏକ୍ସରେ ନିଜେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି ଲେଖିଛନ୍ତି, ଝାରସୁଗୁଡ଼ାରେ 50,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ହେବ। 97,500ରୁ ଅଧିକ ଟେଲିକମ୍ ଟାୱାର କାର୍ଯ୍ୟକ୍ଷମ କରାଯିବ। ଏସବୁ ସ୍ଥାନୀୟ ପ୍ରଯୁକ୍ତି ବ୍ୟବହାର କରି ନିର୍ମିତ ହୋଇଛି, ଯାହାକି ସୀମାନ୍ତ ଅଞ୍ଚଳ, ମାଓ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ସଂଯୋଗ ବୃଦ୍ଧି କରିବ। ରେଳ ସଂଯୋଗ, ଆଇଆଇଟି ଭିତ୍ତିଭୂମି ସମ୍ପ୍ରସାରଣ, ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏସବୁ ଆମର ବିକଶିତ ଭାରତ ଗଠନର ଦୃଷ୍ଟିକୋଣ ସହିତ ସମନ୍ୱିତ। ଗରିବ ଏବଂ ନିମ୍ନ ବର୍ଗର ଲୋକେ ସର୍ବାଙ୍ଗୀନ ବିକାଶରେ ପ୍ରବେଶାଧିକାର ପାଇବେ। 11:15ରେ ଝାରସୁଗୁଡ଼ା ଏୟାରପୋର୍ଟରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରୁ ଅମଲିପାଲି ସ୍ଥିତ ପଡ଼ିଆକୁ ଯାଇ ସେବା ପର୍ବରେ ସାମିଲ ହେବା ସହିତ ଯୁବ ସମାବେଶକୁ ଦେବେ ଉଦ୍ବୋଧନ।
ମ୍ୟୁଜିସିଆନ ଭିତରେ ବହୁତ ଉତ୍ସାହ ରହିଛି।
ତେବେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଏ ଉତ୍ସାହ ଉଦ୍ଦୀପନା ମଧ୍ୟ ଦେଖୁଛନ୍ତି। ଇଏ ଝାରସୁଗୁଡ଼ା ଏୟାରପୋର୍ଟର ଦୃଶ୍ୟ, ଯେଉଁଠି ଲୋକକଳା ନୃତ୍ୟ ମଧ୍ୟ ବର୍ତ୍ତମାନ ଜାରି ରହିଛି। ଖୁବ୍ କମ୍ ସମୟର ବର୍ତ୍ତମାନ ଆଉ ଅପେକ୍ଷା, ହାତରେ ମାତ୍ର ଆଉ 30 ମିନିଟ୍ ରହିଲା। ଠିକ୍ 11:15ରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଆପଣମାନେ ଦେଖୁଛନ୍ତି ଏ ଉତ୍ସାହ ଏବଂ ଏ ଉଦ୍ଦୀପନା ଏବଂ ଝାରସୁଗୁଡ଼ାରେ ଯେଉଁ ଆୟୋଜନ କରାଯାଇଛି, ଯେଉଁ ସମାବେଶରେ ଆଜି ପାଖାପାଖି 80,000ରୁ ଅଧିକ ଯୁବବର୍ଗ ସାମିଲ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ସମସ୍ତେ ବେଶ ଉତ୍ସାହିତ, କାରଣ ଝାରସୁଗୁଡ଼ାରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ ସମ୍ବୋଧନ ଦେବେ ଏବଂ କଣ କହିବେ, ଏହାକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଯିବେ ଝାରସୁଗୁଡ଼ାରେ। ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି ଏବଂ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକ୍ସରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ଝାରସୁଗୁଡ଼ାରେ 50,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିବେ। 97,500ରୁ ଅଧିକ ଟେଲିକମ୍ ଟାୱାରର ମଧ୍ୟ କାର୍ଯ୍ୟକ୍ଷମ କରାଯିବ। ଏସବୁ ସ୍ଥାନୀୟ ପ୍ରଯୁକ୍ତି ବ୍ୟବହାର କରି ନିର୍ମିତ ହୋଇଛି, ଯାହାକି ସୀମାନ୍ତ ଅଞ୍ଚଳ, ମାଓ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ସଂଯୋଗକୁ ବୃଦ୍ଧି କରିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଓଡ଼ିଶା ଆସୁଛନ୍ତି ଏବଂ ମୋଦି ସରକାରରେ ଓଡ଼ିଶାର ବିକାଶ କିଭଳି ଭାବରେ କରାଯାଇପାରିବ, ଏହା ହିଁ ପ୍ରାଥମିକତା, ଏହା ହିଁ ଫୋକସ୍ ଦିଆଯାଉଛି। ଏହାରି ଭିତରେ ଯେହେତୁ ଓଡ଼ିଶା ପୁଣି ବିକାଶ ପଥରେ ଆଉ ପାଦେ ଆଗେଇବା ପାଇଁ ଯାଉଛି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜିକାର ଯଦି ଓଡ଼ିଶା ଗସ୍ତ ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ କହିପାରିବା ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା, ଓଡ଼ିଶା ପ୍ରତି ତାଙ୍କର ଯୋଉ ରହିଛି ଗୋଟେ ମମତା, ସେଥିରୁ ପ୍ରତିପାଦିତ ହଉଛି। ଏଇଟା ଆମେ 2014ରୁ ଯଦି ଏପର୍ଯ୍ୟନ୍ତ ଦେଖିବା, ଏଇଟା ତାଙ୍କର 34ତମ ଏଇଟା ତାଙ୍କର ଗସ୍ତ ହବାକୁ ଯାଉଛି। ଏବଂ ଆ ଭିତରେ ଆମେ ଯଦି କହିବା, ପାଖାପାଖି ଏଇଟା ଆପଣଙ୍କର ଏଇ ଗତ ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ଏଇଟା ତାଙ୍କର ହେଇଯିବ ସପ୍ତମ ଗସ୍ତ। ତ ଏ ଗସ୍ତର ସଂଖ୍ୟାରୁ ଆପଣ ଅନୁମାନ କରିପାରୁଥିବେ ଯେ ଓଡ଼ିଶା ପ୍ରତି ଯୋଉ ଓଡ଼ିଶାକୁ ସେ ଚାହୁଁଥିଲେ, ଦିନେ ଦେଖିଥିଲେ ଅତି ଦୁର୍ବଳ ଅବସ୍ଥାରେ, ପ୍ରଥମ ସଂକଳ୍ପ ନେଇଥିଲେ ଯଦି ଭାରତର ପ୍ରକୃତ ଉନ୍ନତି କରିବାକୁ ହବ, ପ୍ରଗତି କରିବାକୁ ପଡିବ, ତାହେଲେ ପୂର୍ବରୁ ଆରମ୍ଭ ହବ ଏବଂ ପୂର୍ବରୁ ଓଡ଼ିଶାରୁ ହିଁ ଆରମ୍ଭ ହବ ଏବଂ ତାହା ହିଁ ହେଇଛି। କିନ୍ତୁ ଆମେ ଯଦି ଆକୁ ଟିକେ ବ୍ରଡର କାନଭାସରେ ଦେଖିବା, ତାହେଲେ ଏଇ ଯୋଉ ତାଙ୍କର ଗସ୍ତ ଆଜି କେବଳ ଓଡ଼ିଶା ପାଇଁ ଉଦ୍ଦିଷ୍ଟ ନୁହେଁ, ସମଗ୍ର ଭାରତ ପାଇଁ ଉଦ୍ଦିଷ୍ଟ। ତାଙ୍କର ଯଦି ପ୍ରୋଗ୍ରାମ ସିଡ୍ୟୁଲ ଦେଖିବେ ଏବଂ ତାଙ୍କର କାର୍ଯ୍ୟକ୍ରମ ଗୁଡାକୁ ଦେଖିବେ, ଆ ଭିତରେ ବହୁତ କିଛି ରହିଛି ଯାହା ମାନେ ଦେଶବାସୀ ତା ଦେହରୁ ବହୁତ କିଛି ଉପଲବ୍ଧି କରିପାରିବେ। ଗୋଟେ କଥା କହିପାରିବା ଯେ ବିଏସଏନଏଲ ନେଇକରି ଯୋଉ 4G, ଆଜି ଦେଖିବେ ଖବରକାଗଜରେ ଯୋଉ ଆଡଭର୍ଟାଇଜମେଣ୍ଟ ବାହାରିଛି, ସିଧାସଳଖ ଲେଖା ହେଇଛି ବିଏସଏନଏଲ ଦ୍ଵାରା ସ୍ୱଦେଶୀ 4G, ବ୍ରାକେଟରେ ଲେଖା ହେଇଛି 5G ପ୍ରସ୍ତୁତ ନେଟୱାର୍କ ସେବା। ତ ଆମେ ଏଇଟା ହଉଛି ଭାରତବାସୀଙ୍କ ପାଇଁ ଗୋଟେ ବଡ ଖବର। ଏଇଟା କେବଳ ଓଡ଼ିଶାବାସୀଙ୍କ ପାଇଁ ନାହିଁ, ଭାରତବାସୀଙ୍କ ପାଇଁ ବଡ ଖବର। ଗୋଟେ କଥା ବେଳେ ବେଳେ ଅଭିଯୋଗ କରାଯାଉଥିଲା ଯେ ଯେତେବେଳେ ପ୍ରାଇଭେଟ ପ୍ଲେୟାର 5G services ଦଉଛନ୍ତି, ଯେ ଭାରତର ଗୋଟେ ରାଷ୍ଟ୍ରାୟତ୍ତ ସଂସ୍ଥା ବିଏସଏନଏଲ କାହିଁକି ଦେଇପାରୁନି 4G service, 5G service ଦେଇପାରୁନି? ଆମେ ସମସ୍ତେ ଜାଣିଛେ ଯେ ଭାରତକୁ ପୂର୍ବରୁ ଚାଇନା ହଉ, ଆମେରିକା ହଉ ବା ଅନ୍ୟାନ୍ୟ ୟୁରୋପିଆନ କଣ୍ଟ୍ରିଜ ଉପରେ 4G 5G ସେବା ପାଇଁ ନିର୍ଭର କରିବାକୁ ପଡୁଥିଲା। ଆଜି ଯୋଉ ବିଜ୍ଞାପନଟି ଦିଆଯାଇଛି, ସେ ବିଜ୍ଞାପନରେ ସିଧା ଲେଖା ହେଇଛି ଯେ ମାନେ ଆପଣଙ୍କର ସ୍ୱଦେଶ ପ୍ରସ୍ତୁତ 4G 5G ସେବା। ଅର୍ଥାତ୍ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଗୋଟେ ସଂକଳ୍ପ ରହିଛି ଯେ ସ୍ୱଦେଶୀ ଜ୍ଞାନ କୌଶଳରେ ବହୁତ ଆଗକୁ ଯିବା, ଆମର ଯୋଉ ନିର୍ଭରଶୀଳତା ରହିଛି ବାହାରର ଦେଶମାନଙ୍କ ସହିତ, ତାଙ୍କ କବଳରୁ ମୁକ୍ତ ହବା। ତ ଏଇଠି ଗୋଟେ ବଡ ମେସେଜ, ପାଖାପାଖି ଆପଣଙ୍କର କହିବା 25 ବର୍ଷ ପରେ ବିଏସଏନଏଲ ଗୋଟେ ବଡ ଧରଣର ଗୋଟେ ରିଭ୍ୟାମ୍ପିଂ ପ୍ରକ୍ରିୟାକୁ ଯାଉଛି, ଅର୍ଥାତ୍ ପୁନର୍ବିନ୍ୟାସ ପ୍ରକ୍ରିୟା ଆରମ୍ଭ ହଉଛି। ଯୋଉ ବିଏସଏନଏଲ ଦିନେ ଭାରତ ଲୋକଙ୍କର ଧଡ଼କନ ଥିଲା, ସେ ପୁଣି
ନିହାତି ଭାବେ ଓଡ଼ିଶା ସହିତ ଦେଶର ବି ବିକାଶ ଏବଂ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯେତେବେଳେ ଆସି ପହଞ୍ଚିଯିବେ ଏବଂ ଆମେ ଖାସ କରି ଯଦି ଦେଖିବା ଏୟାରପୋର୍ଟ କଥା କୁହନ୍ତୁ ଏବଂ ଝାରସୁଗୁଡ଼ା ସମାବେଶ ପଡ଼ିଆ କଥା କୁହନ୍ତୁ, ସେଠାରେ ମଧ୍ୟ ଯେଉଁ ଯୁବବର୍ଗ ରହିଛନ୍ତି ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ରୁହନ୍ତୁ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଝାରସୁଗୁଡ଼ା ଏୟାରପୋର୍ଟରୁ ମଧ୍ୟ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସଞ୍ଜୟ ଜେନା ମଧ୍ୟ ଲଗାତାର ଭାବେ ରହିଛନ୍ତି। ସଞ୍ଜୟ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ସଞ୍ଜୟ, ସମୟ ଯେତିକି ଯେତିକି ବଢୁଛି, ଉତ୍ସାହ ଉଦ୍ଦୀପନା ଲୋକଙ୍କ ଭିତରେ ସେତିକି ମଧ୍ୟ ଅଧିକ ବଢିବାରେ ଲାଗିଛି। ଏହାରି ଭିତରେ ହାତରେ ଆଉ ଖୁବ୍ କମ ସମୟ ରହିଲା, କିଭଳି ଆପଣ ପରିବେଶ ଦେଖୁଛନ୍ତି?
ବଢିବା ସହିତ ଉତ୍ସାହ ଏବଂ ପ୍ରତୀକ୍ଷାର ଯୋଉ କେତେବେଳେ ଅନ୍ତ ହବ ତାକୁ ଲୋକମାନେ ଅପେକ୍ଷା କରିଛନ୍ତି। ମୁଁ ବର୍ତ୍ତମାନ ରହିଛି ଝାରସୁଗୁଡ଼ା ଏୟାରପୋର୍ଟ ପରିସରରେ। ଏଠାରେ ମଧ୍ୟ ସମସ୍ତଙ୍କ ମନରେ ସେ ଉତ୍ସାହ ପରିଲକ୍ଷିତ ହେଇଛି। ଆପଣ ଦେଖୁଛନ୍ତି, କିଛି ସମୟ ପରେ ଏଠାରେ ପହଞ୍ଚିବେ ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସେଥିପାଇଁ ସମସ୍ତେ ବର୍ତ୍ତମାନ ତତ୍ପର ଏବଂ ପୋଲିସ ଡିଜିପି ମଧ୍ୟ ରହିଛନ୍ତି, ଡାଇରେକ୍ଟର ଇଣ୍ଟେଲିଜେନ୍ସ ମଧ୍ୟ ରହିଛନ୍ତି ଏୟାରପୋର୍ଟ ପରିସରରେ। କାରକେଟ୍ ମଧ୍ୟ ଭିତରକୁ ଯାଇସାରିଛି, ଏସପିଜିର କାରକେଟ୍ ଏସପିଜି ମଧ୍ୟ ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ଇଏ ହେଉଛି 1 ନମ୍ବର ଗେଟ୍, ଯୋଉ ଗେଟ୍ ଦେଇକି, ଏଇ ଗେଟ୍ ଦେଇକି ଏୟାରପୋର୍ଟ ପରିସରରୁ ପ୍ରଧାନମନ୍ତ୍ରୀ ବାହାରିବେ। ଏବଂ ମୁଁ କିଛି ପ୍ରତିକ୍ରିୟା ନେବା ପୂର୍ବରୁ ଏଠିକାର ଟିକେ ଭିଜୁଆଲ ଦେଖିବାକୁ ଚାହୁଁଛି ଆପଣଙ୍କୁ। ଇଏ ହେଉଛି ଝାରସୁଗୁଡ଼ା ଏୟାରପୋର୍ଟର 1 ନମ୍ବର ଗେଟ୍। ଏଇ ଗେଟ୍ ବାଟ ଦେଇକି ପ୍ରଧାନମନ୍ତ୍ରୀ ଏୟାରପୋର୍ଟରୁ ବାହାରକୁ ଆସିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ କଳାକାରମାନେ ଆସିକି ଅପେକ୍ଷା କରି ରହିଛନ୍ତି। ହଜାର ହଜାର କଳାକାର ପାଖାପାଖି 3.5 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱ ରହିଛନ୍ତି ମୋଦିଜୀଙ୍କୁ ସ୍ୱାଗତ କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଏ ଅଞ୍ଚଳର ଲୋକ ଗୀତ, ଲୋକ ନୃତ୍ୟ ପରିବେଷଣ ପୂର୍ବକ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ। ଇଏ ହେଉଛି 1 ନମ୍ବର ଗେଟ୍ର ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି। ସୁରକ୍ଷାକର୍ମୀ ମଧ୍ୟ ବର୍ତ୍ତମାନ ସଜାଗ ସତର୍କ ହେଇକି ରହିଛନ୍ତି। ଏବେ ଆସିକି ପହଞ୍ଚିବେ ରାଜ୍ୟପାଳ ଏବଂ ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ଆଉ କିଛି ସମୟର ଅପେକ୍ଷା। ସମୟ ବଢିବା ସହିତ ପ୍ରତୀକ୍ଷା ଏବଂ ଉତ୍ସାହ ମଧ୍ୟ ବଢୁଛି ଯେ କେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଏଠାରେ ପହଞ୍ଚିବେ। କର୍ମୀମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। କିଛି
ନିହାତି ଭାବରେ କର୍ମୀମାନେ ଆସି ପହଞ୍ଚିଛନ୍ତି। ଏହାରି ଭିତରେ ବିଶିଷ୍ଟ ନେତୃବୃନ୍ଦ ମଧ୍ୟ ଆସି ପହଞ୍ଚନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ନଜର ରଖିଥାନ୍ତୁ ସଞ୍ଜୟ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ।